ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। 23 ତୋଳା ସୁନା ରୂପା ଅଳଙ୍କାରକୁ ଉଦ୍ଧାର କଲା ପୋଲିସ, ଆସାମୀ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁରର ବାବୁଲିନଗରଠାରେ ଦିନ ଦୁଇପହରରେ କିଛି ଦୁର୍ବୃତ୍ତ ଭୁଜାଲି ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ବାବୁଲିନଗର ଅଞ୍ଚଳର ବିନୋଦ ଚନ୍ଦ୍ର ମହାପାତ୍ର। ଏନେଇ ଗୁଣପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ସୂଚନା ଅନୁସାରେ, ସ୍ଥାନୀୟ ବାବୁଲିନଗର ଅଞ୍ଚଳରେ ରହିଥିବା ବିନୋଦ ଚନ୍ଦ୍ର ମହାପାତ୍ର ଘରେ ଏକା ଥିଲେ। ତାଙ୍କ ପୁଅ, ବୋହୂ ଓ ମାଙ୍କ ସହ ରାୟଗଡ଼ା କିଛି କାମରେ ଯାଇଥିଲେ। ତେବେ ସେ ଶ୍ରୀ ମହାପାତ୍ର ଏକାକୀ ଥିବା ଦେଖି ଡେଲିଭରି ବୟ ନାମରେ ଆସିଛି କହି ଆସିଥିଲା। ପୁଣି ସେହି ଦୁର୍ବୃତ୍ତ ଆସି ପ୍ରଥମେ ପାଣି ମାଗିଥିଲା। ପରେ ବିନୋଦ ମହାପାତ୍ରଙ୍କୁ ଚାକୁ ଦେଖାଇ କାବୁ କରି ତାଙ୍କ ଘରୁ 23 ଭରି ସୁନା ସହ 5000 ଟଙ୍କା ଧରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଶ୍ରୀ ମହାପାତ୍ର ଦୁର୍ବୃତ୍ତ ଦ୍ୱାରା ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଏହିଭଳି ଘଟଣା ଘଟିବା ପରେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିଲାଗି ଗୁଣପୁର ପ୍ରଶାସନ ସେହି ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ସ୍କ୍ୱାଡ୍ ଡଗ୍ ଧରି ତଦନ୍ତ ଜାରି କରିଥିଲେ। ହେଲେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଗୁଣପୁର ପୋଲିସ ତରଫରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାଯାଇଛି ଓ ଅଭିଯୋଗକାରୀକୁ ଫେରସ୍ତ କରିଦିଆଯାଇଛି। ଗୁଣପୁରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।